ପ୍ରେସ୍ ଫୋରମର ପ୍ରଥମ ସ୍ଵନକ୍ଷତ୍ର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ପ୍ରେସ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ସାମ୍ବାଦିକ ସ୍ବର୍ଗତ ହରିଚରଣ ପରିଡା ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ ଫୋରମର ଉପଦେଷ୍ଟା ମହେଶ୍ୱର ବଳଙ୍କ ଅଧ୍ୟକ୍ଷତାରେ ଏବଂ ଜିଲ୍ଲା ସଂସ୍କୃତି କମିଟି ସଭ୍ୟ ଶୁଭେନ୍ଦୁ ଭୂୟାଁଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ କୃଷି ରାଷ୍ଟ୍ରମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଆମର ପ୍ରସାଦ ଶତପଥି, ଉଦ୍ଘାଟକ ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀଯୁକ୍ତ ବିରୁପାକ୍ଷ ତ୍ରିପାଠୀ, ସମ୍ମାନିତ ଅତିଥି ଉତ୍କଳ ପ୍ରସଙ୍ଗର ସମ୍ପାଦକ ଲେଲିନ ମହାନ୍ତି, ମୁଖ୍ୟ ବକ୍ତା ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ ଅନ୍ୟତମ ଅତିଥି ଭାବରେ ଯୋଗଦାନ କରିଥିଲେ। ଆବାହକ ପ୍ରଦୀପ୍ତ କୁମାର ପୃଷ୍ଟି ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ଏବଂ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟ ଛଳରେ ସାମାଜିକ କ୍ଷେତ୍ରରେ ସାମ୍ବାଦିକଙ୍କ ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକଙ୍କ ସହିତ ଜନପ୍ରତିନିଧି ଏବଂ ଚଣ୍ଡିଖୋଲ କୋର୍ଟ ବାର ସଦସ୍ୟମାନେ ଯୋଗଦାନ କରିଥିଲେ। ଏହି ଅବସରରେ ଫୋରମ ପକ୍ଷରୁ ମୁଖପାତ୍ର ଆମ ବଡ଼ଚଣା ଉନ୍ମୋଚିତ ହୋଇଥିଲା। ଶେଷରେ ସାମ୍ବାଦିକ ପ୍ରମୋଦ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଏବଂ ଅତିଥିବୃନ୍ଦ ଏବଂ ମୋର ଶ୍ରୋତା ଏବଂ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଏହାର ଛାତ୍ରନେତା ଥିଲେ, ଓକିଲାତି ମଧ୍ୟ ତାଙ୍କର ଥିଲା ପ୍ରଫେସନ ଏବଂ ବର୍ତ୍ତମାନ ଲେଖା ଲେଖି, ଉତ୍କଳ ପ୍ରସଙ୍ଗ, ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ଭିତରେ ସେ ଜଡ଼ିତ ଅଛନ୍ତି।
ଯେତେବେଳେ ଯେଉଁ ସମୟରେ ଯେଉଁ ସାମ୍ବାଦିକ ବନ୍ଧୁମାନେ କାର୍ଯ୍ୟକ୍ରମ କରନ୍ତି, ପ୍ରାୟ ମୁଁ ସେ କାର୍ଯ୍ୟକ୍ରମକୁ ଯାଏ। ଏବେ ଯେଉଁଠି ଆମର ଉତ୍କଳ ସାମ୍ବାଦିକ ସଂଗଠନ ଆରମ୍ଭ କରି ପରବର୍ତ୍ତୀ ଅବସ୍ଥାରେ ଯେଉଁ ସଂଗଠନ ମାନେ ଅଛି, ତା ସାଙ୍ଗରେ ମୁଁ
କରାଯାଇଥିଲା। ସାର୍, ଆଜି କ'ଣ କହିବେ, କିପରି ଲାଗିଲା ଆପଣଙ୍କ ବଡ଼ଚଣା ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ କରାଗଲା ବଡ଼ଚଣା ପ୍ରେସ୍
ତରଫରୁ ଆଜିର କାର୍ଯ୍ୟକ୍ରମ ଯେଉଁ କରାଗଲା, ଉଚ୍ଚକୋଟୀର ଥିଲା, ପରିଚାଳନା ବି ଉଚ୍ଚକୋଟୀର ଥିଲା ଏବଂ ଏତେ ସାମ୍ବାଦିକ ବନ୍ଧୁଗଣ, ଆମର ଓକିଲ ବନ୍ଧୁଗଣ, ଆମର ଜନପ୍ରତିନିଧି।
ହେଉଛି ସ୍ଵନକ୍ଷତ୍ର ଉତ୍ସବ ପ୍ରଥମ ବର୍ଷ କମ୍ପ୍ଲିସନରେ ଆମେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛୁ।